ବଜ୍ରାଘାତରେ ହୁତୁ ହୁତୁ ହୋଇ ଜଳିଗଲା ଘର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ ଘର ପୋଡ଼ି ପାଉଁଶ ହୋଇଯାଇଛି। ତିନି ପରିବାରର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବଜ୍ରାଘାତରେ ଭାନୁଚରଣ ଦାସଙ୍କ ପୁତ୍ର ଲକ୍ଷ୍ମୀକାନ୍ତ ଦାସଙ୍କର ଘର ଜଳିଯାଇଛି। ତିନୋଟି ପରିବାରର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ଅନ୍ୟପଟେ ବଜ୍ରାଘାତରେ ଘର ଜଳୁଥିବା ଦେଖିବାକୁ ମିଳିଥିଲା। ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଚାଳଘର ହୋଇଥିବାରୁ ଘରେ ନିଆଁ ଲାଗିଯାଇଥିଲା। ଜୀବନ ବିକଳରେ ଲୋକେ ଘରୁ ବାହାରି ଆସିଥିଲେ, କିନ୍ତୁ ତିନି ପରିବାର ଘର ପଡ଼ିଯାଇଛି। ନିଆଁରେ ଘରେ ଥିବା ସମସ୍ତ ଆସବାବପତ୍ର ପଡ଼ିଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବଜ୍ରପାତ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର, ଗୋଟିଏ ଖଟ ମଧ୍ୟ ପଡ଼ିଯାଇଛି। ଏତେ ବଡ଼ ଅଘଟଣ ଘଟିଥିବା ବେଳେ ସୌଭାଗ୍ୟବଶତଃ ପରିବାର ସଦସ୍ୟମାନେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ପ୍ରକାଶ ଯେ ଆଜି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ଅଧୀନସ୍ଥ ଅନ୍ଧର ଗ୍ରାମରେ ବଜ୍ରପାତ ହୋଇଛି। ଏହି ଗାଁର ପରିବାର ଲୋକେ ଶୋଇଥିବା ବେଳେ ତାଙ୍କ ବାଡ଼ିରେ ଥିବା ଗୁଆ ଗଛ ଉପରକୁ ବଜ୍ରଘାତ ହୋଇଥିଲା। ଫଳରେ ବାଡ଼ି ପାର୍ଶ୍ୱରେ ଥିବା ଘର ଭିତରକୁ ନିଆଁ ଲାଗିଯାଇଥିଲା। ଘର ଭିତରେ ଧୀରେ ଧୀରେ ନିଆଁର ପରିମାଣ ବଢ଼ିବାରୁ ପରିବାର ସଦସ୍ୟଙ୍କ ନିଦ ଭାଙ୍ଗିଯାଇଥିଲା। ଏହାପରେ ପରିବାର ଲୋକଙ୍କ ପାଟି ଶୁଣି ସାହି ପଡ଼ିଶାମାନେ ଆସି ନିଆଁ ଲିଭାଇବା କାମରେ ଲାଗିପଡ଼ିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଏଭଳି ଦୁଃଖଦ ଘଟଣା ପାଇଁ ସରକାରଙ୍କ ପାଖରେ ପରିବାର ଲୋକେ ସାହାଯ୍ୟ ଅନୁକମ୍ପାମୂଳକ ସହାୟତା ମାଗିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।